ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିଛି ମିଶନ ଶକ୍ତି। ମିଶନ ଶକ୍ତିର ମହିଳାଙ୍କ ପାଇଁ ରାଜ୍ୟ ସରକାର ଖୋଲି ଦେଇଛନ୍ତି ଭଣ୍ଡାର। ମହିଳାମାନଙ୍କୁ ସଶକ୍ତ ଓ ଆତ୍ମନିର୍ଭର କରି ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ପ୍ରତିଶ୍ରୁତିବଦ୍ଧ। ରାଜ୍ୟର 70 ଲକ୍ଷ ମିଶନ ଶକ୍ତି ମହିଳାମାନେ ନିଜ ପସନ୍ଦର ୟୁନିଫର୍ମ କିଣିବା ପାଇଁ 1000 ଟଙ୍କା ଲେଖାଏଁ ସହାୟତା ଦେବେ ରାଜ୍ୟ ସରକାର। ଏହାସହ 1.5 ଲକ୍ଷ କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ବ୍ଲେଜର ପାଇଁ 2000 ଟଙ୍କା ସହାୟତା ଦିଆଯିବ। ସ୍ୱୟଂ ସହାୟତା ଗୋଷ୍ଠୀ ଓ ମହାସଂଘର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ ଏହି ଟଙ୍କା। ଏଥିଲାଗି 2023-24 ଆର୍ଥିକ ବର୍ଷରେ 730 କୋଟି ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର, ଯାହାକୁ ଶୁକ୍ରବାର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପର ମେମ୍ବରକୁ, ମାନେ 70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇବେ ତାଙ୍କର ୟୁନିଫର୍ମ କିଣିବା ପାଇଁ। ଏବଂ ଯେଉଁମାନେ EC committee members, executive committee members ଆମର ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ଏଇ ୟୁନିଫର୍ମ କିଣିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବ୍ଲେଜର କିଣିବା ପାଇଁ ଆହୁରି 2000 ଟଙ୍କା ଏକ୍ସଟ୍ରା ଦିଆଯିବ, ଯେଉଁଥିରେ କି ତାଙ୍କର ଯେଉଁ କାର୍ଯ୍ୟଶୈଳୀ ହେଉଛି, ଏସ୍ଏଚ୍ଜିରୁ ଏସ୍ଏମ୍ଇ ଗଢ଼ିବା ପାଇଁ ଯେଉଁ ଆମର ଭିଜନ ରହିଛି ଷ୍ଟେଟ୍ର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତା ଦେହରେ ଗୋଟେ ପ୍ରଫେସନାଲିଜମ ଆସିବ, ତାଙ୍କର ପରିଚୟ ବୃଦ୍ଧି ହେବ ଏବଂ ତାଙ୍କୁ ଗୋଟେ ସମ୍ମାନ ମିଳିବ। ସେମାନେ ରାଜ୍ୟ ଭିତରେ, ରାଜ୍ୟ ବାହାରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ବି ଯେତେବେଳେ ଯାଉଛନ୍ତି, ଗ୍ରୁପ ହିସାବରେ ମିଶନ ଶକ୍ତିକୁ ରେପ୍ରେଜେଣ୍ଟ କରୁଛନ୍ତି, ସେମାନେ ସେଇ ୟୁନିଫର୍ମର ବ୍ୟବହାର କରିବେ।
ମିଶନ ଶକ୍ତି ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଆର୍ଥିକ ସହାୟତା ସେମାନଙ୍କୁ ଅଧିକ ଉତ୍ସାହିତ କରିଛି। ବିଶେଷ କରି ୟୁନିଫର୍ମ ଓ ବ୍ଲେଜର ପାଇଁ ଆର୍ଥିକ ସହାୟତା ଦ୍ୱାରା ମାମାନେ ବିଦେଶ ଗସ୍ତ ବେଳେ ସ୍ୱତନ୍ତ୍ର ପରିଚୟ ପାଇପାରିବେ। ରାଜ୍ୟରେ 5ଟି ଉପକ୍ରମ ଯୋଗୁଁ ମିଶନ ଶକ୍ତି ଦେଶରେ ମହିଳା ସଶକ୍ତିକରଣରେ ଏକ ଆଦର୍ଶ ମଡେଲ ହୋଇପାରିଛି। ମିଶନ ଶକ୍ତି ମହିଳାମାନେ ସଶକ୍ତ ହେବା ସହ ସାମାଜିକ ସୁରକ୍ଷା ବୃଦ୍ଧି ପାଇଥିବାରୁ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କ୍ୟାବିନେଟ୍ ନିଷ୍ପତ୍ତିରେ ଖୁସି ମନାଇଛନ୍ତି।
ଯେତିକି ବି ସମ୍ମାନ ପାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ପାଇଛୁ। ଆଉ ଯେଉଁ ଯେଉଁ ଘୋଷଣା, ଆମକୁ ସ୍କୁଟିରୁ ନେଇକି ଯେଉଁ ଆମକୁ ବିନା ଇଣ୍ଟରେଷ୍ଟରେ ଲୋନ୍, ଆଉ ଦୁଇରେ ହେଲା, ତିନିରେ ହେଲା ଆମକୁ ଯେଉଁ 1000 ଟଙ୍କା ଲେଖାଏ କାଲି ୟୁନିଫର୍ମ ପାଇଁ ଯେଉଁଟା ଆମକୁ ବେନିଫିଟ୍ ମିଳିଛି, ଆଉ ଯେଉଁ ବ୍ଲେଜର ପାଇଁ 2000, ଆଉ 70 ଲକ୍ଷ ଯେଉଁ ଏସ୍ଏଚ୍ଜି ମାନେ ଆମ ପାଇଁ, ତାଙ୍କ ପାଇଁ ଆମେ ଉପକୃତ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ସେ ଆମମାନଙ୍କ ପାଇଁ କେତେ କ'ଣ ଭାବିଲେ। ଆମେ ଛୋଟ ସାଧାରଣ ମହିଳାଙ୍କୁ ନେଇକି, ଯିଏ ଘର ଭିତରେ ଥିଲେ, ଚାରି କାନ୍ଥ ଭିତରେ ବନ୍ଦୀ ଥିଲେ, ଆଜି ସେମାନଙ୍କୁ ବାହାରକୁ ବାହାରିକି ତାଙ୍କୁ ନିଜ ଗୋଡ଼ରେ ଛିଡ଼ା କଲେ, ମାନ ଦେଲେ, ସମ୍ମାନ ଦେଲେ, ଘରେ ପରିଚୟ ଦେଲେ।
ଆମେ କିଏ ମହିଳା କେବଳ ପରିଚୟ ପାଇଛୁ ଆମେ ନିଜ ନିଜର। 1000 ଟଙ୍କା କରି ତୁମର ଶାଢ଼ୀ ୟୁନିଫର୍ମ ପାଇଁ ଦେଇଛନ୍ତି, 2000 ବ୍ଲେଜର ପାଇଁ ଦେଇଛନ୍ତି। ସ୍କୁଟି ଯୋଜନା ବି ଚଳେଇଲେ, ମାନେ ମା ମାନେ ସମସ୍ତେ ପାଇଛନ୍ତି ସ୍କୁଟି ଗୋଟେ ଗୋଟେ। ଏଇଟା କାମ ପାଇଁ ଯିବେ, କେହି ବିଜନେସ୍ କଲେ ବାହାରକୁ ସପ୍ଲାଏ କରିପାରିବେ ସବୁ ଜିନିଷ ନେଇକରି। ତାପରେ ସବୁ ପ୍ରଥମ ଆଉ ଗୋଟେ ଯେ ବହୁତ ବଡ଼ ଖୁସି ଲାଗୁଛି ଯେ ସବୁ ମାନେ ମା ମାନେ ଆମର ଦୁବାଇ ଯାଇକରି ବୁଲି ଆସିଛନ୍ତି।
ଏବେ ସାରା ଭାରତବର୍ଷରେ ଓଡ଼ିଶାର ମହିଳା ସର୍ବାଧିକ ଶକ୍ତିଶାଳୀ ଆଉ ସ୍ୱାବଲମ୍ବୀ ମଧ୍ୟ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ଯେଉଁଥିପାଇଁ କି ତ ସେ ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। କାରଣ ସବୁ ମହିଳାଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲା କଥା। ଏବଂ ଆଉ ଭବିଷ୍ୟତରେ ଆହୁରି ଅନେକ ଯୋଜନା ମଧ୍ୟ ପ୍ରଣୟନ ହେବାକୁ ଯାଉଛି ମହିଳାମାନଙ୍କ ପାଇଁ।
ପୂର୍ବରୁ ସରକାର ମିଶନ ଶକ୍ତି କାଫେ, କୃଷି ଉତ୍ପାଦନ କ୍ଲଷ୍ଟର, ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇ କରିବା, ମିଶନ ଶକ୍ତି ବଜାର ବ୍ୟବସ୍ଥା କରିଛନ୍ତି। ବଜେଟରେ ନୂତନ ସ୍କୁଟର ଯୋଜନା ସ୍ଥାନ ପାଇବା ଓ ଏଥିଲାଗି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ରାଜ୍ୟ ସରକାର ବହନ କରିଛନ୍ତି। ମିଶନ ଶକ୍ତି ମୁଖ୍ୟମନ୍ତ୍ରୀଙ୍କ ମାନସ ସନ୍ତାନ, ଯାହା ଆଜି ମହାଦ୍ରୁମରେ ପରିଣତ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।